ଡ୍ୟାନ୍ସ କରିବୁ କହ। 40 କିଲୋମିଟର ଟ୍ରାଭେଲ୍ କରି ସାରିଲା ପରେ ଆମେ ଆସି just. Hello everyone, welcome back to my channel. This is Deepak Lifestyle. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ସୋ ଆଜି ଆମେ ଯାଉଛେ ମୋ ଗୋଟେ ଭାଇର ମ୍ୟାରେଜ୍ରେ, ବାରାତରେ ଯାଉଛେ। ସୋ ବହୁତ କିଛି ଫନ୍ ହେବାର ଅଛି। ମୁଁ ତ ସୋ ମଚ୍ ଏକ୍ସାଇଟେଡ଼୍ ଅଛି। ଅଲରେଡ଼ି ମୁଁ ରେଡ଼ି ହେଇସାରିଲିଣି। ସୋ ଆଉ କେଉଁମାନେ ରେଡ଼ି ହେଲେଣି, ଏଇନା ସମସ୍ତେ ଆସିବେ। ସୋ ସମସ୍ତେ ମିଶିକି ବାରାତରେ ଯିବାର ଅଛି। ସୋ ଚାଲନ୍ତୁ ଦେଖିବା ସବୁ କ'ଣ କରୁଛନ୍ତି। ତ ରେଡ଼ି ହେଇଗଲେ, ଚାଲନ୍ତୁ ଦେଖିବା କିଏ କ'ଣ ରେଡ଼ି ହେଇଛନ୍ତି କି ନାହିଁ। ଆସିସାରିଲୁ ତାହେଲେ, ହାଇ କହିଦେ। ଚାଲ, ଆସିସାରିଲେ। ତାହେଲେ ଭାଇ ତ ବାହାରିବ ଏଇନା ଜଷ୍ଟ। ଚାଲନ୍ତୁ ଦେଖିବା ଆଉ କିଏ କିଏ ଆଉଛନ୍ତି, ଦେଖିବା ତାପରେ ଯିବା। ହଉ, ସୋ ଏମାନେ ଦୁଇ ଜଣ ବି ଆସିଗଲେ ଅଲରେଡ଼ି ରେଡ଼ି ହେଇକି। ରେଡ଼ି ହେଇଯାଇଛ ତାହେଲେ? କହିଦିଅ ଦୁଇଟା ଆଗ ହାଇ କହିଦିଅ। ହଉ ଚାଲ, ରେଡ଼ି ହେଇକି ଆସିଲେ କ'ଣ ମସ୍ତି କରିବୁ କହ। ଫାଇନାଲି ପୁରା ଗାଡ଼ି ସଜା ହେଇଯାଇଛି।
ଗୁଲୁ ହେଇକି।
ଆମ ଓଡ଼ିଶାରେ ବାରାତ ପୂର୍ବରୁ କିଛି ପରମ୍ପରା ହୋଇଥାଏ। ସେଇ ପରମ୍ପରା ସରିଲା ପରେ ବାରାତ ଷ୍ଟାର୍ଟ ହେଇଥାଏ। ଚାଲନ୍ତୁ ଦେଖିବା ସେ ପରମ୍ପରା କ'ଣ ସବୁ ଅଛି।
ଚାଲ ଚାଲ, କୋଉ ଗାଡ଼ିରେ ବସିବା ଯେ? ଚାଲ ଚାଲ, ରେଡ଼ି ହେଇଯା। ବିଭୁ, ତୁ ଯା ଯା, ଆମେ ଏଠି ବସୁ। ଚାଲ, ଆମର କୋଉ ଗୀତ ଡ୍ୟାନ୍ସ କରିବୁ କହ। ବିଭୁ, କୋଉ ଗୀତ ଡ୍ୟାନ୍ସ କରିବୁ କହ।
ତୁ ମୋନାଲିସା, ମୋନାଲିସା।
ତୁ କୋଉ ଗୀତ ଡ୍ୟାନ୍ସ କରିବୁ କହ।
ଗାଡ଼ି ଚାଲି ଗଲୁ ମନେ।
ଭାଇ, ତୁ ତ ଗୋଟେ ସିଙ୍ଗର ହେଇଗଲୁ।
ଗରମ ହେଇଛି କି?
ସୋ ଫାଇନାଲି ଆସିକି ପହଞ୍ଚିଗଲେ ଆମେ ଆମ ଡେଷ୍ଟିନେସନ୍। ବାରାତ ବାହାରିବା ପାଇଁ ପୁରା 40-45 କିଲୋମିଟର ଟ୍ରାଭେଲ୍ କରି ସାରିଲା ପରେ ଆମେ ଆସି ଜଷ୍ଟ ପହଞ୍ଚିଲୁ। ଆସି କେଉଁଠି, କେଉଁ ଜାଗା?
କୋଟକଣା।
କଣାସ କୋଟକଣା। ସୋ ଚାଲନ୍ତୁ।
ବାହାଘର। ଆରେ ମୁଁ କାହିଁ ଯେ
ଅଛୁ ବ୍ୟସ୍ତ।
ବୟଜ।
ସୋ ଫାଇନାଲି ବାରାତ ଶେଷ ହେଇଛି। ସୋ ଭାଇ ଚାଲିଲା ବାହାଘରକୁ, ଆମେ ଚାଲିଲୁ ଆମ ଘରକୁ। ସୋ ରହିଥାନ୍ତୁ ମୋ ସହିତ ଆଗକୁ କିଛି ବ୍ଲଗ୍। ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଓ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ମୋର ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ପାଇଁ ଟାଟା।